Hello guys, welcome to Sunal Jatra Vlogs. ଆପଣମାନେ ତ ଜାଣିଛନ୍ତି, କାଲି ମକର ସଂକ୍ରାନ୍ତି ଯାଇଥିଲା। ମକର ସଂକ୍ରାନ୍ତିରେ ଚାରିଆଡ଼େ ପୁରା ପିଠା ପଣା, ପୁରା ଛାକା ଛୁକିରେ ପୁରା ଚାରିଆଡ଼େ ଭରପୁର। ସମସ୍ତେ ବି କାଲି ଫୁଲ୍ ଏନ୍ଜୟ କରୁଛନ୍ତି। ଆମେ ତ ଘରୁ ଛାଡ଼ି ସବୁ ବାହାରକୁ ପଳେଇ ଯାଇଛୁ। ତାପରେ କାଲି ସଂକ୍ରାନ୍ତିରେ ମଙ୍ଗଳବାର ପଡ଼ିଥିଲା। ମଙ୍ଗଳବାରରେ ଯେହେତୁ ଆମ ରୁମ୍ରେ ଆଇଁଷ ହୁଏନି, ଆଉ ସେଇ ପାଇଁ କାଲି ବି କିଛି ଭଲ ମନ୍ଦ ହେଇନଥିଲା। ଆଜି ହେଉଛି ବୁଧବାର। ବୁଧବାରରେ ଆଜି କମ୍ପାନୀ ବି ଆଜି ଛୁଟି ଦେଇଛି। ଆଜି କମ୍ପାନୀ ଛୁଟି ଦେଇଛି। ସେଇ ପାଇଁ ଆଜି ଆମର ବୀର କାକା ସେ ମଟନ୍ ଧରିକି ଆସିଛନ୍ତି। ଆଜି ମଟନ୍ ଆଉ ଚିକେନ୍ ବି ଆସିଛି। ମଟନ୍ ଚିକେନ୍ ଆସିଛି ମାନେ ଆମ ରୁମ୍ରେ ଯେଉଁ ପିଲାମାନେ ଅଛନ୍ତି, କିଛି ପିଲାମାନେ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ଚିକେନ୍ ଆସିଛି। ଆଉ ଯେଉଁମାନେ ମଟନ୍ ଖାଆନ୍ତି, ତାଙ୍କ ପାଇଁ ମଟନ୍ ଆସିଛି। ଆଉ ସେଇପଟରେ ପ୍ରାଣ ଭାଇନା ବସିଛନ୍ତି। ଭାଇନା ଆଜି ମଟନ୍ କରିବେ ହେଉଛି ହାଣ୍ଡିରେ। ଆଜି ହେଉଛି ହାଣ୍ଡି ମଟନ୍, ପୁରା ଗୋଟେ ଅଲଗା ପ୍ରକାର ହେବ। ସବୁଦିନ ତ ରୋଷେଇ କରୁଛୁ ଆମେ, ସବୁଦିନ ତ ଅଲଗା ଅଲଗା ରୋଷେଇ କରୁଛୁ। ତାପରେ ସେଇ ପାଇଁ ଆଜି ବଜାରକୁ ଯାଇ ପ୍ରାଣ ଭାଇନା ଧରିକି ଆସିଛନ୍ତି, ମାଟି ହାଣ୍ଡି ଧରିକି ଆସିଛନ୍ତି। ମାଟି ହାଣ୍ଡିରେ ଆଜି ଚିକେନ୍, ଆମର ଚିକେନ୍ ଅଲଗାରେ ହେବ, ମଟନ୍ଟା ହେବ ଆଜି ମାଟି ହାଣ୍ଡିରେ। ତାର ଟେଷ୍ଟ କିଛି ଅଲଗା ପ୍ରକାର। ଆମକୁ ତ ସେ ମଟନ୍ ହାଣ୍ଡିରେ ରୋଷେଇ ଆସେନି, ସେଇ ପାଇଁ ଆଜି ପ୍ରାଣ ଭାଇନା ଆସୁଛନ୍ତି। ସିଏ ଆଜି ବନେଇବେ। କେମିତି ଟେଷ୍ଟ ହେଉଛି ଆଜି ଖାଇଲା ପରେ ଜଣାପଡ଼ିବ। ଆଉ ଏଇପଟରେ ରାଜୁ, ଅଭିଷେକ ସବୁ ବସି ଯାଇଛନ୍ତି, ସବୁ କାମରେ ଲାଗି ଯାଇଛନ୍ତି। ପିଆଜ ଫିଆଜ ସବୁ କାଟିବାରେ ସବୁ ଲାଗି ଯାଇଛନ୍ତି। କାମ ପୁରା ଜୋରସୋରରେ ଚାଲିଛି। ଆଜି କମ୍ପାନୀଟା ଯେମିତି ଲାଇନ୍ ବନ୍ଦ ଅଛି, ସେଇ ଖୁସିରେ ଆଜି ମଟନଟା, ପ୍ରାଣ ଭାଇନା, କି ମଟନଟା ଆଜି ହାଣ୍ଡିରେ ଜବରଦସ୍ତ ହବ ନା ହବନି?
ହଁ, ହବ, ଜବରଦସ୍ତ ହବ।
ହବ?
ହଁ।
କେତେ ଟାଇମ୍ ଲାଗିବ ପାଖାପାଖି ମଟନ ହେଇଥିବ?
ଲାଗିଯିବ, ଘଣ୍ଟା ଗୋଟେ ଲାଗିଯିବ।
ଏଠି ଗ୍ୟାସ୍ରେ ବସିଲାନି, ହାଣ୍ଡି ବସିଲାନି ଗ୍ୟାସ୍ରେ। ଆଉ ଏପଟରେ ହାଣ୍ଡି ବସିଲାନି। ତାପରେ ଚିକେନ୍ ଅଛି ସେଇଠି, ମଟନ୍ ଥୁଆ ହେଇଛି, ମଟନ୍ ଆସିଯାଇଛି ଅଲରେଡ଼ି। ସେଇଠି କାକା ଯାଇଛନ୍ତି ଆଉ କିଛି ଜିନିଷ କିଣାକିଣି କରିବାକୁ। କାକା ଯାଇଛନ୍ତି, ସେ ଆସିନାହାନ୍ତି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ରାଜୁ, ଆଜି କ'ଣ ମଟନ୍ ଖାବୁ ନା ଚିକେନ୍ କହ? ମଟନ୍। ଏ ଆଜି ମଟନ୍ ଖାଇବାରେ ସମସ୍ତେ ଆଜି ପୁରା ଇଏ। ଚିନି ପକା।
ଆନ୍ଧ୍ରା ସ୍ପେଶାଲିଷ୍ଟ।
ତୋ କାର୍ଡ଼ ଯାଇଥିଲ, ବମ୍ପଲ ଯାଇଥିଲ ନି? ଦେଖିଏ କିସ ଘିନି ଖାଇଲ କିସ? 2 କେଜି ଆଣିଛ? ବୀରକା କାହିଁ, ବୀରକା?
ଶୁଣି ଲାଗିଯିବ ନା, ତଳେ ଲାଗିବ ତ ମାରା।
ଏତେକା ମାଂସ ଗୋଳିତେ କଷ୍ଟ ହେଉଛି।
ପୁଣି କଷ୍ଟ ହଉଛି।
ଏଇ ଏତେକା ହେଲାନି, ହାତରେ କଣ୍ଟା ବାଜିଉଛି।
ହୁଁ, ତଳୁ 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 ମାର, ତଳୁ ଉପରକୁ କର। ହଁ, ବାସ୍, ହଁ, ସେ ଉପରୁ ତଳକୁ ହେଇଯିବ ନା ନାହିଁ?
ପିଆଜ ହେଲା ବେଳକୁ ଅଦା ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିବି। କାରଣ କେତେ ବାଟ ଗଲାନି ମଟନ୍?
ଏ ମଟନ୍ ହେଇଗଲା ବର୍ତ୍ତମାନ, ଅନୁକୂଳ ତ ଢାଳା ହେଲା।
ଆହୁରି କେତେ ସମୟ ଲାଗିବ?
ଲାଗିବ, ଟିକେ ଟାଇମ୍ ତ ଲାଗିବ। ଏ ତ ଗ୍ୟାସ୍ରେ ହେଉଛି ନା, ଚୁଲାରେ ହେଇଥିଲେ ଟିକେ।
ଏ ବଳିଆ ଏପଟରେ ବସିକି ତାର ଚିକେନ ପୁରା ଆସି ପୁରା ରେଡ଼ି ହେଇକି ପୁରା ହେଇଯାଇଛି। ଖାଲି ମସଲା ମସଲା ଚାଲିଛି ଆଉ ଘଣ୍ଟା ଭିତରେ ପୁରା ହବ। କେତେ ଟାଇମ୍ ଲାଗିବ ତୋର? ଘଣ୍ଟେ ଲାଗିବ ଆହୁରି। ହଁ, ଭୋକରେ ପେଟ ଜଳିଲାନି। ଗୋଟେ ମଟନ୍ ବାସ ଏପଟରୁ ବାସ ଆସିଲାନି। ପୁରା ଆଣ ଭାଇନା ଆଜି ମଟନ ହାଣ୍ଡିରେ, ମାଟି ହାଣ୍ଡିରେ ପ୍ରସ୍ତୁତ। ସବୁ ଲୋକ ଆସିଗଲେଣି ଏବେ। ପୁରା ଆମର ମାଟି ହାଣ୍ଡି ରୋଷେଇ ମଟନ ଆଜି ପୁରା ଜମିଲା ପୁରା। ବୀରକା ଆସିଗଲେଣି ଏବେ, ପୁରା ବାଡ଼ା ବୁଡ଼ିରେ ପୁରା ବ୍ୟସ୍ତ ସବୁ ପିଲା। ବିନୟ ଭାଇ ଆଗେ ଆଉ ବି ନନା ପୁରା ତେୟାରରେ ଲାଗି ପଡୁଛନ୍ତି। ଦୁଇ ଜଣ ପିଲା ଡ୍ୟୁଟିରେ ଅଛନ୍ତି, ତାଙ୍କ ପାଇଁ ବାଡ଼ା ବୁଡ଼ି କରୁଛନ୍ତି। ବଳିଆ ଏବେ ସାଲାଡ଼ରେ ଲାଗି ପଡୁଛି, ସାଲାଡ଼ କାଟାକୁଟିରେ। ଓହୋ, ଇଏ ଯେ ବାସ ଆଉ ଭୋକରେ ପେଟ ପୁରା ଜଳିଲାନି, ପୁରା ଫୁଲ୍ ଟେଷ୍ଟି। ମଟନଟା ପୁରା ଜବର ହେଇଛି। ମଟନ୍ ଟେଷ୍ଟଟା ପୁରା ଖାଲି ଫିକ୍ସ ଅଛି ପୁରା। ପ୍ରାଣ ଭାଇଙ୍କର ପୁରା ଆମର ମାଟି ହାଣ୍ଡି ରୋଷେଇ ପୁରା ଜବର। ତାପରେ ଆମର ହେଉଛି କମ୍ପାନୀର ଦୁଇଟି ସିଫ୍ଟ ପିଲା, ଦୁଇଟି ସିଫ୍ଟ ପିଲାର ଆଜି କମ୍ପାନୀରେ ଛୁଟି ଅଛି। ସେଇପାଇଁ ଆମେ ସମସ୍ତେ ସାଙ୍ଗରେ ବସି ଆଜି ଏକାଠି ଖାଉଛୁ। ଏଇ ହେଉଛି ଖୁସି ଜୀବନର, ହେଉଛି ଏଇଟା ହେଉଛି ଖୁସି। ବାହାରେ ଆସିଲେ ଏଇଟା ହେଉଛି ମଜା।
ଥଣ୍ଡା ପାଇଁ ପଇସା ଅଛି, ସେଠି ମଜା କରୁଛନ୍ତି। ସେଇ ହଉଛି ମ୍ୟାନେଜର ବୀର କାକା, ହଉଛି ସବୁ କାମର ହଉଛି ମାଷ୍ଟର। ସେଇ ମଟନ ଆଣିବା ଦାୟିତ୍ୱ ବି ତାଙ୍କର।
ଆପଣମାନେ ଦେଖିପାରୁଛନ୍ତି, ମୁଁ ଅଛି।
ସେ ଭିକାରୀ ଭଳି ଦୁଶୁଛନ୍ତି, କିନ୍ତୁ ତା ଭିତରେ ତାଙ୍କର ଯୋଉ ଅଛି ତାଙ୍କର ଲୁଟା, ସେଟା ଆପଣ ଜାଣିପାରୁନାହାନ୍ତି। ଟେଷ୍ଟ ହେଇଯିବ, ଟେଷ୍ଟ ହେଇଛି। ଟେଷ୍ଟ ହୁଆ କି ନାହିଁ? ଏକ ନମ୍ବର। ଏଇପଟରେ ବସିଛି ଆମର ଚିକେନ କରି। ଅରୁଣ କୁମାର ପରିଡ଼ା।
ପାଣି ଚାଲ କରୁଥିଲି।